ଓଡ଼ିଶାର ପୁରପଲ୍ଲୀରେ ଥିବା ଏବଂ ଏ ଯୋଗରେ ସାମିଲ ହେଇଥିବା ସମସ୍ତ ବନ୍ଧୁ ଭଗିନୀମାନଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଅଭିନନ୍ଦନ। ଆଜି ଐତିହ୍ୟ ସ୍ଥାନ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କୋଣାର୍କରେ ଆମେ ଯୋଗରେ ସାମିଲ ହେଇଛେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଆମ ସାଂସଦ ପୁରୀର ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ଜଗତସିଂହପୁରର ସାଂସଦ ବିଭୁ ଭାଇ ଅଛନ୍ତି, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ବାବୁ ଅଛନ୍ତି ଏବଂ ଏଏସ୍ଆଇର ଅଧିକାରୀମାନେ ବି ଅଛନ୍ତି। ଆମେ ସମସ୍ତେ "One nation, one health, one yoga" ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମିରୁ we, ମୋଠୁ ଆମେ ଯାଏ, ଏ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା। ନିଜ ଅନ୍ତରର ଶାନ୍ତି ସହିତ ଆମ ପୃଥିବୀ ମା ଶାନ୍ତିରେ ରହୁ, ତା ପାଇଁ "ଏକ ପେଡ଼ ମା କେ ନାମ" ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେବା। ସମସ୍ତଙ୍କୁ ଏ ଦିବସରେ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ।
ବଢ଼ିଆ ଲାଗିଲା, ବହୁତ ଲୋକ ପାର୍ଟିସିପେଟ୍ କଲେ ଆଉ ବହୁତ ବଢ଼ିଆ ଟ୍ରେନିଂ ହେଲା। ଆଉ ଏଟାକୁ ଆଗକୁ ଆହୁରି ବଢ଼ାଇବା ଦରକାର ଅଛି। ଏଠି ଯୋଗ କରିବାର ଅନ୍ୟତମ କାରଣ ହେଲା ଯେ ଏ ସ୍ଥାନ ଟୁରିଜିମ୍ ଦୃଷ୍ଟିରୁ ଆଗକୁ ଆହୁରି ବଢ଼ୁ, ଏ ତାର ପପୁଲାରିଟି ବଢ଼ୁ, ସେଥିପାଇଁ ବୋଲିକିରି ମୋତେ ଏଠି ପଠା ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେଉଛି। ମୋର ସାଙ୍ଗରେ ସମ୍ବିତ ପାତ୍ର, ବିଭୁ ତରାଇ MP, deputy chief minister ଆମର ପ୍ରଭାତୀ ପରିଡ଼ା, ପୂର୍ବତନ MP MLA ଆମର ବାୟଧର ମଲ୍ଲିକ, ଏ ସମସ୍ତେ ଥିଲେ। ବହୁତ ଲୋକ ପାର୍ଟିସିପେଟ୍ କଲେ। ମୁଁ ଅର୍ଗାନାଇଜ୍ କରିଥିବା ଆର୍କିଓଲୋଜିକାଲ ସର୍ଭେ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପାଇଁ ପସନ୍ଦ କଲି। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆଜି ଯେତେବେଳେ ଆମେ ସେଇ ମହାପ୍ରଭୁଙ୍କ ସ୍ଥାନ ପୁରୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ଯୋଗ କରୁଛୁ, ଆମକୁ ନରେନ୍ଦ୍ର ମୋଦି ଯାହା କହିଥିଲେ ସେ କଥା ମନେ ପଡ଼ିଯାଉଛି ଏବଂ ଆମକୁ ମଧ୍ୟ ବହୁତ ଗର୍ବର ଅନୁଭୂତି ହେଉଛି କି ଆମେ ଯେତେ ଏଠି ନେତା ନେତ୍ରୀ ଏବଂ ଅଞ୍ଚଳବାସୀ ଏଠି ଅଛୁ, ଆମେ ହେଉଛୁ ପୁରୀର ନିବାସୀ। ମହାପ୍ରଭୁଙ୍କ ଏ ସ୍ଥାନ, ସୂର୍ଯ୍ୟ ମନ୍ଦିରର ଏ ସ୍ଥାନ, ଆମେ ପୁରା ବିଶ୍ୱକୁ ବିଜ୍ଞାନ ଶିଖେଇଛୁ, ସୂର୍ଯ୍ୟ ଆରାଧନା ଶିଖେଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ବିଶ୍ୱ ଦରବାରରେ ଯୋଗକୁ ସ୍ଥାପିତ କରିଛନ୍ତି। ଆଉ ଯୋଗ ମାଧ୍ୟମରେ ଆଜିର ସନ୍ଦେଶ ହେଉଛି ଫ୍ରମ୍ ମି ଟୁ we, କେବଳ ଆମ ପାଇଁ ନୁହେଁ, ଆମେ ପୁରା ସଂସାର ପାଇଁ ଚିନ୍ତା କରିବା। ଆଉ ଆମେ ସମସ୍ତେ ଆମ ନିଜ ସ୍ୱକୁ ଛାଡ଼ିକି ପୁରା ବିଶ୍ୱର ଚିନ୍ତା କରିବା। ଆଉ ସବୁଠୁ ବଡ଼ ସନ୍ଦେଶ ଯାହା ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଜିର ଯେଉଁ ବାତାବରଣ ଯୁଦ୍ଧର ରହିଛି, ଅନେକ ଯୁଦ୍ଧ ଚାଲିଛି, ସେ ଭିତରେ କେମିତି ଆମେ ନିଜ ଭିତରେ ଶାନ୍ତି ପ୍ରାପ୍ତ କରିବା ଯୋଗ ମାଧ୍ୟମରେ, ସେ ସନ୍ଦେଶ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ସାଧୁବାଦ।